ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଧାରଣାରେ ବସିଲେ ଜି.ପି.ଏଇ.ଏଫ ମିଶନ ଶକ୍ତି ମହିଳା କର୍ମଚାରୀ। ଶହ ଶହ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ସ୍ଥାୟୀ ଦରମା ଦାବି ନେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏଥିରେ ବ୍ଲକର ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି କର୍ମୀ ଅଂଶଗ୍ରହଣ କରିଛନ୍ତି। 6ଟି କ୍ୟାଡରର କାମ କରୁଥିବା ଏହି ମହିଳା କର୍ମଚାରୀମାନେ ଗତ 6 ମାସର ବକେୟା ପାରିଶ୍ରମିକ ବା ଦରମା ପାଇନାହାନ୍ତି। ଦରମା ପ୍ରଦାନ ଦାବିରେ ବୈପାରିଗୁଡ଼ା ବ୍ଲକରେ ଏକାଠି ହୋଇଛନ୍ତି ମହିଳା।
ଆମମାନେ ଚାହୁଁଛୁ ଆମର ସ୍ଥାୟୀ ଦରମା ହଉ, ଆମମାନେ ସମସ୍ତେ ମିଳିମିଶି କାମ କରିବା ପାଇଁ ଆମେ ଚାହୁଁଛୁ। ଯଦି ସରକାର ଯେଉଁ ପର୍ଯ୍ୟନ୍ତ ଶୁଣିବେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଉଠିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଯେତେବେଳେ ଆମର ଲେଟର ଆସିବ, ସେତେବେଳେ ହିଁ ଆମେ ଉଠିବୁ।
ଆମର ଯେଉଁ 215 ଜଣ ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ଭାଇମାନେ ଅଛନ୍ତି, ଏ ସିଆର୍ପି ମାନେ ପ୍ରାୟ 100ରୁ ଅଧିକା ବଳି ପଡ଼ିଯିବେ। ସେଥିପାଇଁ ଆମେ ଆଜି ଏଠି ସମସ୍ତେ ଏକଜୁଟ ହେଇ ବସିଛୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ କଥା ଶୀଘ୍ର ଶୁଣନ୍ତୁ। ଆମର ମଧ୍ୟ ସରକାରଙ୍କ ଉପରେ ଯଥେଷ୍ଟ ଭରସା ଅଛି, ସେ ଆମ କଥା ଶୁଣିବେ, ଆମ କଥାକୁ ରଖିବେ।